ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ବିଷୟ ରେଖା ଓ କୋଣର ଦ୍ୱିତୀୟ ଭାଗକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ପିଲାମାନେ, ଏହି ରେଖା କୋଣର ପ୍ରଥମ ଭାଗରେ ଆମେ ଅନେକ କିଛି ଜିନିଷ ଜାଣିଥିଲେ। କୋଣ ଶବ୍ଦଟି ତୁମେମାନଙ୍କର ମନେ ଥିବ କି ଦୁଇଟି ରଶ୍ମିର ଯଦି ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ, ତାହେଲେ ଦୁଇଟି ରଶ୍ମିର ସଂଯୋଗକୁ ଆମେ କୋଣ ବୋଲି କହିଥାଉ। ବର୍ତ୍ତମାନ ଯିବା କୋଣର ଅନ୍ତର୍ଦେଶ, ବହିର୍ଦେଶ ଏବଂ କୋଣ। ଆମେ ଏକ ସମତଳରେ କୋଣଟିଏ ଅଙ୍କନ କରୁ। ଏହି ସମତଳଟି ତିନୋଟି ସେଟ୍ରେ ବିଭକ୍ତ ହୁଏ। ଗୋଟିଏ ସେଟ୍ ହେଉଛି କୋଣର ଅନ୍ତର୍ଦେଶ, ଆଉ ଗୋଟେ ସେଟ୍ ହେଉଛି କୋଣ ଏବଂ ତୃତୀୟଟି ହେଉଛି କୋଣର ବହିର୍ଦେଶ। କୋଣର ଅନ୍ତର୍ଦେଶ କହିଲେ ଦେଖ, BA ରଶ୍ମିର ସି ପାର୍ଶ୍ୱ ଏବଂ BC ରଶ୍ମିର ଏ ପାର୍ଶ୍ୱର ଛେଦକୁ ଆମେ କହିବା କୋଣର ଅନ୍ତର୍ଦେଶ। ବର୍ତ୍ତମାନ ବୋର୍ଡ଼ ଯଦି ଆମର ଗୋଟେ ସମତଳ ହେଲା, ଏହି ସମତଳଟି ତିନୋଟି ଭାଗରେ ବିଭକ୍ତ ହେଇଛି ବା ତିନୋଟି ସେଟ୍ରେ ବିଭକ୍ତ ହେଇଛି। ଅନ୍ତର୍ଦେଶ ଗୋଟିଏ ସେଟ୍, କୋଣ ଗୋଟିଏ ସେଟ୍ ଏବଂ କୋଣର ବହିର୍ଦେଶ ହେଉଛି ଆଉ ଗୋଟିଏ ସେଟ୍। ତୁମର ଚିତ୍ରରେ ମଧ୍ୟ ଦେଖ ଦର୍ଶାଇଛି ତିନୋଟି ବିନ୍ଦୁ। ଏକ୍ସ ବିନ୍ଦୁଟି କୋଣର ଅନ୍ତର୍ଦେଶରେ ରହିଛି, ଜେଡ୍ ବିନ୍ଦୁଟି କୋଣ ଉପରିସ୍ଥ ବିନ୍ଦୁ ଏବଂ ୱାଇ ବିନ୍ଦୁଟି କୋଣର ବହିର୍ଦେଶରେ ରହିଛି। ଗୋଟିଏ ସମତଳକୁ ଆମେ ଏସ୍ ସେଟ୍ ବୋଲି ନେଲେ, ମନେକର ଏଇ ବୋର୍ଡ଼ଟି ହେଉଛି ଗୋଟେ ସମତଳ, ଆମେ ତାକୁ ନେଲେ ଏସ୍ ସେଟ୍ ଏବଂ ଏସ୍ ସେଟ୍ ଉପରେ ଆମେ ଦୁଇଟି ବିନ୍ଦୁ ଅଙ୍କନ କଲେ ଏ ଓ ବି। ବର୍ତ୍ତମାନ ଏ ବିକୁ ଯୋଗ କରୁଥିବା ରେଖାଖଣ୍ଡ ଯଦି ଏସ୍ ସେଟ୍ର ସବସେଟ୍ ହୁଏ, ଅର୍ଥାତ୍ A B subset of S ହୁଏ, ତାହେଲେ ଆମେ ଏସ୍ଟିକୁ ଉତ୍ତଳ ସେଟ୍ ବୋଲି କହିବା। ବର୍ତ୍ତମାନ ଆମେ ଦେଖିବା କୋଣ, କୋଣର ଅନ୍ତର୍ଦେଶ ଏବଂ ବହିର୍ଦେଶ ଏହି ତିନୋଟି ସେଟ୍ ମଧ୍ୟରୁ କେଉଁଟି ଉତ୍ତଳ ସେଟ୍ ଏବଂ କେଉଁଟି ଉତ୍ତଳ ସେଟ୍ ନୁହେଁ। ପ୍ରଥମେ ଯିବା କୋଣର ଅନ୍ତର୍ଦେଶ। କୋଣର ଅନ୍ତର୍ଦେଶ ତମେମାନେ ଜାଣିଲ, ଏଇ ଭିତର ପୋର୍ସନଟା ହେଉଛି ଆମର କୋଣର ଅନ୍ତର୍ଦେଶ। କୋଣର ଅନ୍ତର୍ଦେଶ ମଧ୍ୟରେ ଯେକୌଣସି ଦୁଇଟି ବିନ୍ଦୁକୁ ନେଇ ଯୋଗ କର, ଦେଖିବ ରେଖାଖଣ୍ଡଟି କୋଣର ଅନ୍ତର୍ଦେଶରେ ହିଁ ରହିବ। ତେଣୁକରି ଆମେ ଜାଣିଲେ କୋଣର ଅନ୍ତର୍ଦେଶ ହେଉଛି ଗୋଟେ ଉତ୍ତଳ ସେଟ୍। ବର୍ତ୍ତମାନ କୋଣକୁ ଯିବା। ABC କୋଣ ଦେଖ, ମୁଁ ଏଠି ଗୋଟେ ବିନ୍ଦୁ ଦେଲି, ଏଠି ଗୋଟେ ବିନ୍ଦୁ ଦେଲି, ଯୋଗ କଲି, ଏଇ ରେଖାଖଣ୍ଡଟି କୋଣ ଉପରେ ରହୁଛି। କିନ୍ତୁ ଯଦି ମୁଁ ଏଠି ଗୋଟେ ବିନ୍ଦୁ ଦେଇ ଏଠି ଗୋଟେ ବିନ୍ଦୁ ଦେଇ ଯୋଗ କଲି, ତାହେଲେ ବର୍ତ୍ତମାନ ଦେଖିଲ ପିଲାମାନେ, ଏହି ରେଖାଖଣ୍ଡଟି କୋଣ ଉପରେ ରହିଲା କି? ରହୁନାହିଁ। କେବଳ ଦୁଇଟି ବିନ୍ଦୁ ବ୍ୟତୀତ ଆଉ ସମସ୍ତ ରେଖାଖଣ୍ଡର ବିନ୍ଦୁ କୋଣର ଅନ୍ତର୍ଦେଶରେ ରହୁଛି। ତେଣୁକରି କୋଣ ଏକ ଉତ୍ତଳ ସେଟ୍ ହେଇପାରିବ ନାହିଁ। ତାପରେ ଯିବା ଆମେ କୋଣର ବହିର୍ଦେଶକୁ। ସେହିଭଳି କୋଣର ବହିର୍ଦେଶରେ ମଧ୍ୟ ଦୁଇଟି ବିନ୍ଦୁ ଦେଇକି ଦେଖ ଏବଂ ତାକୁ ଯୋଗ କର। ଦେଖ, ବର୍ତ୍ତମାନ ଦେଖ, କୋଣର ବହିର୍ଦେଶରେ ଥିବା ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସମ୍ପୂର୍ଣ୍ଣ ରୂପେ କୋଣର ବହିର୍ଦେଶରେ ରହିଲା କି ବା ଏଇ ରେଖାଖଣ୍ଡଟି ବହିର୍ଦେଶର ସବସେଟ୍ ହେଉଛି କି? ହେଉନାହିଁ। କାରଣ ଦୁଇଟି ବିନ୍ଦୁ ରହୁଛି କୋଣ ଉପରେ, ଆଉ ଅଧିକାଂଶ ବିନ୍ଦୁ ରହୁଛି କୋଣର ଅନ୍ତର୍ଦେଶରେ, ଆଉ କିଛି ବିନ୍ଦୁ ରହୁଛି ବହିର୍ଦେଶରେ। ତେଣୁକରି ସମ୍ପୂର୍ଣ୍ଣ ରେଖାଖଣ୍ଡଟି ଆମର କୋଣର ବହିର୍ଦେଶର ଅନ୍ତର୍ଭୁକ୍ତ ନୁହେଁ। ବର୍ତ୍ତମାନ ପିଲାମାନେ, ଆମେ କୋଣ ପରିମାଣର ଏକକ ଜାଣିବା। ଆମେମାନେ ବର୍ତ୍ତମାନ ସୁଦ୍ଧା ଯେତିକି ପଢ଼ିଥିଲେ, ଆମେ ଜାଣିଥିଲେ କେବଳ କୋଣକୁ ଡିଗ୍ରୀ ଏକକରେ ମପାଯାଏ। କିନ୍ତୁ ବର୍ତ୍ତମାନ ମୁଁ ତୁମକୁ ଆଉ କିଛି ଏ ବିଷୟରେ ଧାରଣା ଦେଉଛି। ଦେଖ, କୋଣ ମାପିବା ପାଇଁ ତିନୋଟି ଏକକ ବ୍ୟବହାର କରାଯାଉଛି। ଗୋଟିଏ ହେଲା ଡିଗ୍ରୀ, ଗୋଟିଏ ହେଲା ଗ୍ରେଡ୍ ଏବଂ ଅନ୍ୟଟି ହେଉଛି ରେଡ଼ିଆନ୍। ଆମର ଏଇ ଯେଉଁ ଡିଗ୍ରୀ ଏକକଟି ହେଉଛି ଇଂଲିଶ ସିଷ୍ଟମ୍, ଅର୍ଥାତ୍ ବ୍ରିଟିଶର୍ସ ମାନେ, ବ୍ରିଟିଶମାନେ ଏହି ଡିଗ୍ରୀ ଏକକର ସୃଷ୍ଟି କରିଥିଲେ। ସେମାନେ କିଭଳି ଏହି ଏକକକୁ ସୃଷ୍ଟି କଲେ? ପ୍ରଥମେ ସେମାନେ ଗୋଟେ ସମକୋଣ ଅଙ୍କନ କଲେ ଏବଂ ଏହି ସମକୋଣଟିକୁ ସମାନ 90 ଭାଗରେ ବିଭକ୍ତ କଲେ ଏବଂ ପ୍ରତ୍ୟେକ ଭାଗକୁ ସେମାନେ କହିଲେ 1 ଡିଗ୍ରୀ। ତେଣୁକରି ସମ୍ପୂର୍ଣ୍ଣ କୋଣଟି ଆମର ହେଇଗଲା, ସମକୋଣଟି କେତେ ହେଲା? 90 ଡିଗ୍ରୀ। ଆଉ ଡିଗ୍ରୀ ଏକକକୁ କିଭଳି ଲେଖାଯାଏ ତୁମେମାନେ ଜାଣିଛ, ସଂଖ୍ୟା ଉପରେ ଗୋଟିଏ ଛୋଟ ଶୂନ ଦିଆଯାଏ। ଏଇଟା ହେଲା 90 ଡିଗ୍ରୀ ଏକ ସମକୋଣ। ସେଇଭଳି ଭାବରେ ସେମାନେ ଗୋଟେ 1 ଡିଗ୍ରୀ କୋଣ ଅଙ୍କନ କଲେ ଏବଂ ତାକୁ 60 ସମାନ ଭାଗ କଲେ ଏବଂ ଯେଉଁ ପ୍ରତ୍ୟେକ ଭାଗ ହେଲା ତାକୁ ସେମାନେ ନାମିତ କଲେ 1 ମିନିଟ୍। ତେଣୁକରି 1 ଡିଗ୍ରୀ ହେଇଗଲା 60 ମିନିଟ୍। ସେଇଭଳି ପୁଣି ଗୋଟେ 1 ମିନିଟ୍ କୋଣକୁ 60 ସମାନ ଭାଗ କରି ପ୍ରତ୍ୟେକ ଭାଗକୁ ସେମାନେ ଚିହ୍ନଟ କଲେ 1 ସେକେଣ୍ଡ। ତାହେଲେ 1 ମିନିଟ୍ ଇକ୍ୱାଲ୍ ଟୁ ହେଲା ଆମର କେତେ? 60 ସେକେଣ୍ଡ। ଭଲ ଭାବରେ ଏଇଟାକୁ ଲକ୍ଷ୍ୟ କର।
ମିନିଟ୍ର ଚିହ୍ନ କିଭଳି ଭାବରେ ସଂକେତରେ ଦିଆଯାଉଛି? 60 ଉପରେ ଗୋଟିଏ ଗାର ଦିଆଯାଇଛି ଏବଂ ସେକେଣ୍ଡରେ 60 ଉପରେ ଦୁଇଟି ଗାର ଦିଆଯାଇଛି। 1 ଡିଗ୍ରୀ ଇକ୍ୱାଲ୍ ଟୁ 60 ମିନିଟ୍ ଏବଂ 1 ମିନିଟ୍ ଇକ୍ୱାଲ୍ ଟୁ 60 ସେକେଣ୍ଡ। ବର୍ତ୍ତମାନ ଆମେ ଯିବା ଗ୍ରେଡ୍। ଗ୍ରେଡ୍ ହେଉଛି ଫ୍ରେଞ୍ଚ ସିଷ୍ଟମ୍ ଅଫ୍ ୟୁନିଟ୍, ଅର୍ଥାତ୍ ଫ୍ରେଞ୍ଚ ମାନେ ଏହି ସିଷ୍ଟମଟିକୁ ବାହାର କରିଥିଲେ। ସେମାନେ କ'ଣ କଲେ? ସେମାନେ ମଧ୍ୟ ଗୋଟିଏ ସମକୋଣ ଅଙ୍କନ କଲେ ଏବଂ ଉକ୍ତ ସମକୋଣଟିକୁ 100 ସମାନ ଭାଗରେ ବିଭକ୍ତ କଲେ ଏବଂ ପ୍ରତ୍ୟେକ ଭାଗକୁ ଚିହ୍ନଟ କଲେ 1 ଗ୍ରେଡ୍। ତାହେଲେ ଏକ ସମକୋଣ କେତେ ହେଇଗଲା ଆମର? 100 ଗ୍ରେଡ୍। ବର୍ତ୍ତମାନ ଗ୍ରେଡ୍ଟିକୁ କିଭଳି ଲେଖାଯାଇଛି, ସିମ୍ବଲାଇଜ୍ କରାହେଇଛି ଦେଖ। 100 ଉପରେ ଗୋଟିଏ ଜି ଲେଖାହେଇଛି, ସ୍ମଲ୍ ଜି। ତାହେଲେ ଗ୍ରେଡ୍ର ଏକକ ଲେଖିଲା ବେଳେ ଆମ ସଂଖ୍ୟା ଉପରେ ଗୋଟିଏ ସ୍ମଲ୍ ଜି ଲେଖିଥାଉ। ବର୍ତ୍ତମାନ ଆମେ ଯିବା ରେଡ଼ିଆନ୍ ସିଷ୍ଟମ୍। ରେଡ଼ିଆନ୍କୁ ଆମର ସର୍କୁଲାର ସିଷ୍ଟମ୍ ବୋଲି ମଧ୍ୟ କୁହାଯାଏ ଆଉ ତାକୁ ସିମ୍ବଲାଇଜ୍ କରାଯାଏ। ଦେଖ, କେବଳ ସଂଖ୍ୟା ଲେଖାଯାଏ, ନଚେତ୍ ସଂଖ୍ୟା ଉପରେ ଗୋଟେ ସ୍ମଲ୍ ସି ଲେଖାଯାଏ। ରେଡ଼ିଆନ୍କୁ ଏଇଭଳି ଭାବରେ ସିମ୍ବଲାଇଜ୍ କରାଯାଏ। ଆଉ ପିଲାମାନେ ଜାଣିଛ, ଏଇ ରେଡ଼ିଆନ୍ ଏକକକୁ କିଏ ବାହାର କରିଥିଲେ କହିଲ? ଏଇଟା ହେଉଛି ଆମର ଭାରତୀୟ ସିଷ୍ଟମ୍ ଅଫ୍ ୟୁନିଟ୍। ଆମର ଭାରତୀୟମାନେ ଏହି ରେଡ଼ିଆନ୍ ସିଷ୍ଟମକୁ ବାହାର କରିଥିଲେ। ସେମାନେ କିଭଳି ଭାବରେ ଏହି ରେଡ଼ିଆନ୍ ସିଷ୍ଟମ୍ ଡେଭଲପ୍ କଲେ ଦେଖ। ସେମାନେ ପ୍ରଥମେ ଆର୍ ରେଡ଼ିୟସ୍ ବା ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କଲେ ଏବଂ ଉକ୍ତ ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କଲେ ଏବଂ ଚାପକୁ କେନ୍ଦ୍ରବିନ୍ଦୁ ସହିତ ଯୋଗ କଲେ। ତାଦ୍ୱାରା ଏଠି ଗୋଟେ କୋଣ ସୃଷ୍ଟି ହେଲା। ଏଇ ଯେଉଁ କୋଣ ସୃଷ୍ଟି ହେଲା, ଆକୁ ସେମାନେ କହିଲେ 1 ରେଡ଼ିଆନ୍। ବୁଝିପାରିଲ ପିଲାମାନେ? ଏଇ କୋଣଟିକୁ ସେମାନେ କହିଲେ 1 ରେଡ଼ିଆନ୍। ତାହେଲେ ବର୍ତ୍ତମାନ ମୁଁ ଯଦି ଏଇ କୋଣଟିକୁ ଥିଟା ବୋଲି ନେବି, ତାହେଲେ ଥିଟା ଇକ୍ୱାଲ୍ ଟୁ ହେଇଯିବ ଏଲ୍ ବାଇ ଆର୍। ଏଲ୍ ହେଉଛି ଏଇ ଚାପର ଦୈର୍ଘ୍ୟ। ଏଇ ଚାପର ଦୈର୍ଘ୍ୟ ତୁମମାନେ ଜାଣିଛ ବ୍ୟାସାର୍ଦ୍ଧ ସହିତ ସମାନ। କାହିଁକି? ଆମେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନେଇ ଏଇ ଚାପଟି ଅଙ୍କନ କରିଛେ। ବର୍ତ୍ତମାନ ଆମର ରେଡ଼ିଆନ୍ ଆଉ ଡିଗ୍ରୀ ମଧ୍ୟରେ ଥିବା ସମ୍ପର୍କକୁ ଜାଣିବା। ଦେଖ, theta equal to L by R. ମୁଁ ଯଦି କ୍ରସ୍ ମଲ୍ଟିପ୍ଲାଏ କଲି, ଏଲ୍ ଇକ୍ୱାଲ୍ ଟୁ ହେଇଗଲା କେତେ? ଆର୍ ଇଣ୍ଟୁ ଥିଟା। ଏଇ ଯେଉଁ ଚାପଟିକୁ ମୁଁ ଯଦି ସମ୍ପୂର୍ଣ୍ଣ ବୃତ୍ତର ପରିଧିକୁ ନେଇଯିବି, ତାହେଲେ ଚାପଟି କେତେ ହେଇଯିବ? 2 ପାଇ ଆର୍। ଯଦି ଚାପଟି 2 ପାଇ ଆର୍ ହେଇଗଲା, ତାହେଲେ ଏ ଥିଟାଟି କେତେ ହେଇଯିବ? 360 ଡିଗ୍ରୀ। ନିଶ୍ଚିନ୍ତ ରୂପେ ତୁମେ ଜାଣିଥିବ, ବୃତ୍ତର କେନ୍ଦ୍ରବିନ୍ଦୁର କୋଣ ହେଉଛି ସମ୍ପୂର୍ଣ୍ଣ 360 ଡିଗ୍ରୀ। ତାହେଲେ ମୁଁ ଏଲ୍ ଜାଗାରେ ଯଦି ଲେଖିଲି 2 ପାଇ ଆର୍ ଏବଂ ଥିଟା ଜାଗାରେ ଲେଖିଲି 360 ଡିଗ୍ରୀ, ତାହେଲେ ଆର୍ ଆର୍ କ୍ୟାନସଲ୍ ହେଲେ ଆମର 2 ପାଇ ଆସିଲା 360 ଡିଗ୍ରୀ। ତାହେଲେ ପାଇ ଇକ୍ୱାଲ୍ ଟୁ କେତେ ହେଲା? 180 ଡିଗ୍ରୀ। ତାହେଲେ ପାଇ ରେଡ଼ିଆନ୍ ଆମର 180 ଡିଗ୍ରୀ। 180 ଡିଗ୍ରୀଟା କେତେ ଗ୍ରେଡ୍ ହେବ? 90 ଡିଗ୍ରୀ ଯଦି 100 ଗ୍ରେଡ୍ ହେଲା, 180 ଡିଗ୍ରୀ ହେଇଯିବ 200 ଗ୍ରେଡ୍। ବର୍ତ୍ତମାନ ଆମେ ଯିବା ସନ୍ନିହିତ କୋଣ ଓ ପ୍ରତୀପ କୋଣ। ସନ୍ନିହିତ କୋଣ କାହାକୁ କହିବା? ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଓ ସାଧାରଣ ଶୀର୍ଷବିନ୍ଦୁ ଥିଲେ କୋଣ ଦୁଇଟିକୁ ସନ୍ନିହିତ କୋଣ କୁହାଯାଏ। ଦେଖ, ଚିତ୍ରରେ ଦୁଇଟି କୋଣ ଅଛି। ଗୋଟିଏ ହେଲା PQS କୋଣ ଓ SQR କୋଣ। ଏହି ଦୁଇଟି କୋଣର ସାଧାରଣ ଶୀର୍ଷବିନ୍ଦୁ କ୍ୟୁ ଏବଂ ଗୋଟିଏ ସାଧାରଣ ବାହୁ ହେଉଛି QS। ତେଣୁକରି ଏ ଦୁଇଟି କୋଣକୁ ଆମେ କହିବା ସନ୍ନିହିତ କୋଣ। ଯଦି ଇଏ ଗୋଟେ ସନ୍ନିହିତ କୋଣ, ଦେଖ, ଇଏ ଗୋଟେ 90 ଡିଗ୍ରୀ କୋଣ ମୁଁ ଅଙ୍କନ କଲି। ବର୍ତ୍ତମାନ PQRS, PQS କୋଣ ଓ SQR କୋଣକୁ ଆମେ ସନ୍ନିହିତ କୋଣ କହିପାରିବା। ବର୍ତ୍ତମାନ ଏ ଦୁଇଟି କୋଣର ପରିମାଣର ସମଷ୍ଟି ହେଉଛି 90 ଡିଗ୍ରୀ। ତାହେଲେ ଆକୁ ଆମେ କହିବା ସନ୍ନିହିତ ଅନୁପୂରକ କୋଣ। ସେଇଭଳି ଯଦି ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଇଗଲା, ତାହେଲେ ତାକୁ କହିବା ସନ୍ନିହିତ ପରିପୂରକ କୋଣ। ଦେଖ, ଇଏ ଗୋଟେ ସରଳ ରେଖା ହେଲା, ମନେକର AB, ଇଏ ଗୋଟେ ରଶ୍ମି ହେଲା OC। ବର୍ତ୍ତମାନ ଏଠି ଦୁଇଟି କୋଣ ସୃଷ୍ଟି ହେଇଛି, ଗୋଟିଏ AOC କୋଣ ଏବଂ COB କୋଣ। ତାହେଲେ ଏ ଦୁଇଟି ମଧ୍ୟ ସନ୍ନିହିତ କୋଣ। କାହିଁକି? ଏ ଦୁଇଟିର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଓ ଏବଂ ସାଧାରଣ ବାହୁ ହେଉଛି OC। ଆଉ ଏ ଦୁଇଟି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁକରି ଆକୁ ଆମେ କହିବା ସନ୍ନିହିତ ପରିପୂରକ କୋଣ। ତାପରେ ଆମେ ଯିବା ପ୍ରତୀପ କୋଣ। ପ୍ରତୀପ କୋଣ କାହାକୁ କହିବା? ଦେଖ ପିଲାମାନେ, ଯଦି ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ଆମର ଚାରୋଟି କୋଣ ସୃଷ୍ଟି ହେଉଛି। 1, 2, 3, 4, ଚାରୋଟି କୋଣ। ଏହି ଚାରୋଟି କୋଣ ମଧ୍ୟରୁ AOCର ପ୍ରତୀପ କୋଣ ହେଉଛି BOD କୋଣ ଏବଂ BOCର ପ୍ରତୀପ କୋଣ ହେଉଛି AOD କୋଣ। ଅର୍ଥାତ୍ ବିପରୀତ କୋଣ ହେଉଛି ପ୍ରତୀପ କୋଣ। ତାପରେ ପିଲାମାନେ, ଏହି ସମ୍ବନ୍ଧୀୟ ପ୍ରତୀପ କୋଣ ସମ୍ବନ୍ଧୀୟ ଆମେ ଗୋଟେ ଉପପାଦ୍ୟ ପ୍ରମାଣ କରିବା। ଉପପାଦ୍ୟଟି କ'ଣ ଦେଖ।
ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଏହି ତଥ୍ୟଟିକୁ ତୁମେମାନେ ଆଗରୁ ମଧ୍ୟ ଜାଣିଛ କି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣମାନଙ୍କର ପରିମାଣ ସମାନ ହୁଏ। କିନ୍ତୁ ବର୍ତ୍ତମାନ ଏହାକୁ ଆମେ ଯୁକ୍ତି ମାଧ୍ୟମରେ ପ୍ରମାଣ କରିକି ଦର୍ଶାଇବା। ତମମାନଙ୍କର ମନ ଥିବ, ପ୍ରଥମ ଉପପାଦ୍ୟ ପଢ଼ାଇଲା ବେଳେ ମୁଁ ତୁମକୁ କହିଥିଲି କି ଉପପାଦ୍ୟ ପ୍ରମାଣ କରିବା ପାଇଁ ପ୍ରଥମ ତଥ୍ୟ ଆମେ ଲେଖିବା ଦତ୍ତ, ଆମକୁ କ'ଣ ଦିଆଯାଇଛି। ତାହେଲେ ଏଠି ଆମକୁ କ'ଣ ଦିଆଯାଇଛି? ଦୁଇଟି ସରଳ ରେଖା। ମନେକର ମୁଁ ନେଲି ଦୁଇଟି ସରଳ ରେଖା AB ଓ CD। ସେମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ଚିତ୍ରଟିକୁ ଦେଖ, AB ସରଳ ରେଖା ଓ CD ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ପ୍ରାମାଣ୍ୟ କ'ଣ? ଆମେ କ'ଣ ପ୍ରମାଣ କରିବା? ପ୍ରତୀପ କୋଣ ପରସ୍ପର ସମାନ। ତାହେଲେ AOD ର ପରିମାଣ ଇକ୍ୱାଲ୍ ଟୁ BOC ର ପରିମାଣ ଏବଂ AOC ର ପରିମାଣ ଇକ୍ୱାଲ୍ ଟୁ BOD ର ପରିମାଣ। ଏଇଟା ହେଉଛି ଆମର ପ୍ରାମାଣ୍ୟ। ବର୍ତ୍ତମାନ ଆମେ ଏହାକୁ କିଭଳି ପ୍ରମାଣ କରିବା ଦେଖ। CD ସରଳ ରେଖା ଉପରେ OA ରଶ୍ମି ଅବସ୍ଥିତ, ଅର୍ଥାତ୍ OA ର ଶୀର୍ଷବିନ୍ଦୁ CD ଉପରେ ଅବସ୍ଥିତ। ତାହେଲେ ବର୍ତ୍ତମାନ AOC ଆଉ AOD କି କୋଣ ହେବ କହିଲ? ତୁମମାନଙ୍କୁ ବର୍ତ୍ତମାନ ମୁଁ ପଢ଼େଇଥିଲି, ଏ ଦୁଇଟି କୋଣ ହେଉଛନ୍ତି ସନ୍ନିହିତ ପରିପୂରକ। AB ସରଳ ରେଖା ଏବଂ CD ସରଳ ରେଖା ପରସ୍ପରକୁ ଛେଦ କଲେ କେଉଁ ବିନ୍ଦୁରେ? ଓ ବିନ୍ଦୁରେ। ତାହେଲେ ବର୍ତ୍ତମାନ AOC କୋଣ ପ୍ଲସ୍ AOD କୋଣ କେତେ ଡିଗ୍ରୀ ହେଇଯିବ ଆମର? 180 ଡିଗ୍ରୀ। ଦେଖ, AOC plus AOD ମିଶିକି ହେଇଗଲେ ଆମର କେତେ ଡିଗ୍ରୀ? 180 ଡିଗ୍ରୀ। ସେଇଭଳି ଆମେ ଲେଖିପାରିବା OC ରଶ୍ମି AB ସରଳ ରେଖା ଉପରେ ଅବସ୍ଥିତ। ତାହେଲେ ଆମର ଆସିଲା କ'ଣ? AOC plus BOC equal to 180 degree. ତାହେଲେ ବର୍ତ୍ତମାନ ତୁମେ ଚିତ୍ରରେ ଦେଖ, AOC plus AOD equal to 180 degree। ସେଇଭଳି AOC plus BOC equal to 180 degree। ଯଦି ଆମର ଦୁଇଟା ଯାକ RHS ସମାନ ଅଛି, ତାହେଲେ ଆମେ LHS ଦୁଇଟାକୁ ମଧ୍ୟ ସମାନ ବୋଲି ଲେଖିପାରିବା।
AOD କୋଣର ପରିମାଣ ପ୍ଲସ୍ AOC ର ପରିମାଣ ଇକ୍ୱାଲ୍ ଟୁ ଆମର ଆସିଲା AOC plus BOC। AOC ର ପରିମାଣ ପ୍ଲସ୍ BOC ର ପରିମାଣ।
ବର୍ତ୍ତମାନ ଦୁଇଟି ଯାକକୁ ଦେଖ, ଏପଟେ AOC ଅଛି, ଏପଟେ ମଧ୍ୟ AOC ଅଛି। ଯଦି AOC AOC cancel ହେଇଗଲା, ତାହେଲେ ଆମର ଆସିବ କ'ଣ?
AOD ର ପରିମାଣ ଇକ୍ୱାଲ୍ ଟୁ BOC ର ପରିମାଣ।
ଦେଖ, AOD ର ପ୍ରତୀପ କୋଣ କିଏ? BOC। ଆମର ଆସିଗଲା, ପ୍ରମାଣ ହେଇଗଲା, ଗୋଟିଏ ତଥ୍ୟ ପ୍ରମାଣ ହେଲା। ସେଇଭଳି ଯେମିତି ଆମେ ଏଇଟାକୁ ପ୍ରମାଣ କଲେ, ସେଇଭଳି ଏ ଦୁଇଟି ଅଂଶକୁ ନେଇକି ଆମେ ପ୍ରମାଣ କରିପାରିବା AOC ର ପରିମାଣ ଇକ୍ୱାଲ୍ ଟୁ BOD ର ପରିମାଣ। ତାହେଲେ ଆମର କ'ଣ ପ୍ରମାଣିତ ହେଲା କି ଯଦି ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତାହେଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ବର୍ତ୍ତମାନ ଦେଖ, ଏହି ସମ୍ବନ୍ଧୀୟ ଗୋଟିଏ ପ୍ରଶ୍ନର ଉତ୍ତର ଆମେ ସମାଧାନ କରିବା। ଚିତ୍ରରେ ଦିଆଯାଇଛି ଦେଖ, ନିମ୍ନସ୍ଥ ଚିତ୍ରରେ ABCD ଦୁଇଟି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। COE ର ପରିମାଣ ଦିଆଗଲା 90 ଡିଗ୍ରୀ। ତାହେଲେ X, Y ଆଉ Z ର ମାନ ସ୍ଥିର କରିବା। AB ସରଳ ରେଖା, CD ସରଳ ରେଖା,
AB ଆଉ CD
ପରସ୍ପରକୁ ଛେଦ କଲେ କେଉଁ ବିନ୍ଦୁରେ? ଓ ବିନ୍ଦୁରେ। ତା ସହିତ ଦିଆହେଇଛି COE କୋଣ, ଆଉ ଗୋଟେ ରଶ୍ମି ଏଠି ଦିଆହେଇଛି। COE କୋଣ ଦିଆହେଇଛି ତୁମର କେତେ ଡିଗ୍ରୀ? 90 ଡିଗ୍ରୀ। COE ଦିଆହେଇଛି 90 ଡିଗ୍ରୀ। ଏଇଟା ଦିଆଯାଇଛି 2x, ଏଇଟା ଦିଆଗଲା X, ଏଇଟା ଦିଆଗଲା Y, ଏଇଟା ଦିଆଗଲା Z। ଦେଖ ପିଲାମାନେ, ଆମର ଏଇ ଚିତ୍ରରେ X, Y ଆଉ Z ର ମାନ ସ୍ଥିର କରିବାକୁ ଦିଆଯାଇଛି। ବର୍ତ୍ତମାନ ଦେଖ, AB ସରଳରେଖା ଉପରେ OC ରଶ୍ମି ଓ OE ରଶ୍ମି ରହିଛି, ଅର୍ଥାତ୍ ଓ ଶୀର୍ଷବିନ୍ଦୁଟି ଆମର AB ସରଳରେଖା ଉପରେ ରହିଛି। ତାହେଲେ ଯେଉଁ ତିନୋଟି କୋଣ ସୃଷ୍ଟି ହେଲା, AOC କୋଣ ଓ COE କୋଣ ଓ EOB କୋଣ ମିଶି କେତେ ଡିଗ୍ରୀ ହେବ କହିଲ? 180 ଡିଗ୍ରୀ, କାରଣ ତିନୋଟି ଯାକ କୋଣ ଗୋଟିଏ ସରଳ ରେଖା ଉପରେ ରହିଛି। ତାହେଲେ ଆମେ ଲେଖିପାରିବା
AOC ର ପରିମାଣ ପ୍ଲସ୍ COE ର ପରିମାଣ ପ୍ଲସ୍ EOB ର ପରିମାଣ ଇକ୍ୱାଲ୍ ଟୁ 180 ଡିଗ୍ରୀ।
ବର୍ତ୍ତମାନ ଦେଖ, AOC ର ମୂଲ୍ୟ କେତେ ଦିଆଯାଇଛି? 2x।
ତାହେଲେ AOC ପାଇଁ ମୁଁ ଲେଖିଲି 2x।
COE ପାଇଁ କେତେ ଲେଖିବି? 90 ଡିଗ୍ରୀ। EOB ପାଇଁ କେତେ ଲେଖିବି? X equal to 180 degree।
ବର୍ତ୍ତମାନ ଦେଖ, 2x plus x କେତେ ହେଇଗଲା? 3x। 3x equal to କେତେ ଆସିବ? 180 degree minus 90 degree equal to ହେଲା 90 ଡିଗ୍ରୀ। ତାହେଲେ 3x ଆମର ଆସିଲା 90 ଡିଗ୍ରୀ। ତାହେଲେ x equal to କେତେ ହେବ? 90 degree by 2, 90 degree by 3 equal to 30 degree। ଏକ୍ସର ମୂଲ୍ୟ ଆସିଲା ଆମର 30 ଡିଗ୍ରୀ। ତାହେଲେ 2xର ମୂଲ୍ୟ କେତେ ହେବ? 30 degree into 2 equal to 60 degree। ତାହେଲେ ଏ କୋଣଟି ଆମେ ପାଇଲେ 60 ଡିଗ୍ରୀ, ଏ କୋଣଟି ଆମେ ପାଇଲେ 30 ଡିଗ୍ରୀ। ବର୍ତ୍ତମାନ ଦେଖ, ABCD ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ AOCର ପରିମାଣ ଇକ୍ୱାଲ୍ ଟୁ BODର ପରିମାଣ। କାହିଁକି? ପ୍ରତୀପ କୋଣ। AOCର ପରିମାଣ ଇକ୍ୱାଲ୍ ଟୁ BODର ପରିମାଣ। କାରଣ ହେଲା ଏମାନେ କ'ଣ? ପ୍ରତୀପ କୋଣ। ଆମେ ପଢ଼ିଛେ ଉପପାଦ୍ୟରେ କି ପ୍ରତୀପ କୋଣର ପରିମାଣ ସମାନ। ତାହେଲେ ଏ ଦୁଇଟି ହେଲେ ପ୍ରତୀପ କୋଣ। ତାହେଲେ ଏ କୋଣ ଦୁଇଟାର ପରିମାଣ ସମାନ ହେଇଯିବ। ତାହେଲେ this implies ଆମର AOC କେତେ ନେଇଛେ? 60 ଡିଗ୍ରୀ। BOD ହେଲା ଆମର Y, equal to ହେଇଗଲା 60 ଡିଗ୍ରୀ। ଏକ୍ସ ପାଇଲେ 30 ଡିଗ୍ରୀ, ୱାଇ ପାଇଲେ 60 ଡିଗ୍ରୀ। ବର୍ତ୍ତମାନ ଦେଖ, AOD କୋଣ ଆଉ DOB ମିଶି କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। କାରଣ ଏ ଦୁଇଟି ପରସ୍ପର ସନ୍ନିହିତ ପରିପୂରକ। ତମମାନେ ଲେଖିପାରିବ AOD plus DOB equal to 180 degree। ତାହେଲେ AODର ମୂଲ୍ୟ ଆମେ ଜାଣିନେ। AOD ହେଉଛି Z plus Y। This implies Z plus Y equal to 180 degree। ୱାଇର ମୂଲ୍ୟ ଆମେ ଜାଣିଛେ 60 degree। This implies Z equal to 180 degree minus Y ବା 180 degree minus 60 degree equal to ଆସିଲା 120 ଡିଗ୍ରୀ। ତାହେଲେ ଆମେ ପାଇଲେ କେତେ? X equal to 30 degree, Y equal to 60 degree ଏବଂ Z equal to 120 degree। ତାହେଲେ ଆମେ ତିନୋଟି କୋଣର ପରିମାଣ ପାଇଲେ, ଏକ୍ସ, ୱାଇ ଓ ଜେଡ଼୍ର ମୂଲ୍ୟ ଆମେ ପାଇଲେ। ତିନୋଟି କୋଣର ପରିମାଣ ଏକ୍ସ ହେଲା ଆମର 30 ଡିଗ୍ରୀ, ୱାଇ ହେଲା 60 ଡିଗ୍ରୀ ଏବଂ ଜେଡ଼୍ ହେଲା 120 ଡିଗ୍ରୀ। ବର୍ତ୍ତମାନ ଏ ପ୍ରଶ୍ନଟିକୁ ତୁମେମାନେ ବୁଝିପାରିଲ। ଏହାର ଉତ୍ତରକୁ ମଧ୍ୟ ତୁମେମାନେ ତୁମ ଖାତାରେ କରିନିଅ। ଏହାପରେ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଦେଖ, ନିମ୍ନସ୍ଥ ଚିତ୍ରରେ ଏକ୍ସର ମାନ ସ୍ଥିର କର। ଚିତ୍ରଟି ଦିଆଯାଇଛି, ଗୋଟିଏ ସରଳ ରେଖା ଉପରେ ଦୁଇଟି ରଶ୍ମି ରହିଛି, OP ଏବଂ OQ। MOPର ମାନ ଦିଆହେଇଛି x plus 20 degree, POQର ମାନ ଦିଆହେଇଛି 2x minus 30 degree ଓ QONର ମାନ ଦିଆହେଇଛି x plus 10 degree। ତାହେଲେ ଏକ୍ସର ମୂଲ୍ୟ ଆମେ ସ୍ଥିର କରିବା। କିଭଳି ଭାବରେ ସ୍ଥିର କରିବା ଦେଖ। ଦେଖ ପିଲାମାନେ, ଆମର ତିନୋଟି କୋଣ ଦିଆଯାଇଛି। ବର୍ତ୍ତମାନ ଯେହେତୁ OP ରଶ୍ମି, OQ ରଶ୍ମି ଏଇ ସରଳ ରେଖା ଉପରେ MN ଉପରେ ଅବସ୍ଥିତ, ତାହେଲେ MOP କୋଣ ପ୍ଲସ୍ POQ କୋଣ ପ୍ଲସ୍ QON କୋଣ ମିଶି କେତେ ଡିଗ୍ରୀ ହେବ କହିଲ? 180 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା MOP plus POQ plus QONର ପରିମାଣ ହେଲା 180 ଡିଗ୍ରୀ। MOPର ପରିମାଣ କେତେ ଦିଆହେଇଛି? X plus 20 degree। POQର ପରିମାଣ କେତେ ଦିଆହେଇଛି? 2x minus 30 degree। ଏବଂ QONର ପରିମାଣ କେତେ ଦିଆହେଇଛି? X plus 10 degree। ତାହେଲେ ଏ ତିନୋଟି କୋଣ ମିଶିକି ଆମେ ପାଇଲେ କେତେ ଡିଗ୍ରୀ? 180 ଡିଗ୍ରୀ। ବର୍ତ୍ତମାନ ଏହାକୁ ମିଶାଅ, କେତେ ହେଲା? X plus 2x plus x ମିଶି କେତେ ହେଇଗଲା? 4x plus ଇଏ ହେଲା 20 plus 10 30 minus 30 equal to 180 degree। 30 30 ଆମର କ୍ୟାନସେଲ୍ ହେଇଗଲା। This implies 4x equal to 180 degree. This implies x equal to 180 degree by 4 equal to 45 degree. ତାହେଲେ x ର ମୂଲ୍ୟ ଆମେ କେତେ ପାଇଲେ? 45 ଡିଗ୍ରୀ। ତୁମର ମଧ୍ୟ ସମାଧାନ କରାଯାଇଛି, ଦେଖ ଭଲ ଭାବରେ ଏବଂ ଉକ୍ତ ସମାଧାନଟିକୁ ତୁମମାନଙ୍କ ଖାତାରେ ଲେଖିନିଅ, ଯାହାକି ପରବର୍ତ୍ତୀ ସମୟରେ ତୁମମାନଙ୍କ କାମରେ ଆସିବ। ଏବଂ ଏହି ସଂକ୍ରାନ୍ତୀୟ ଆଉ କିଛି ଗଣିତ ବା ପ୍ରଶ୍ନ ମଧ୍ୟ ତୁମ ବହିରେ ଅଛି, ସେଗୁଡ଼ିକୁ ମଧ୍ୟ ତୁମେମାନେ କରିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଆମେ ଯିବା ଯେଉଁଟାକି ଆମେ ଆମର ପ୍ରଥମ ଭାଗରେ ପଢ଼ିଥିଲେ, ଦୁଇଟି ସରଳ ରେଖାର ଛେଦବିନ୍ଦୁ ଏବଂ ଅଣଛେଦୀ ରେଖା। ଏଇଟା ଆମେ ପ୍ରଥମ ଭାଗରେ ପଢ଼ିଥିଲେ କି ଦୁଇଟି ସରଳ ରେଖାର ଯଦି କୌଣସି ସାଧାରଣ ବିନ୍ଦୁ ନଥାଏ, ତାହେଲେ ସେମାନେ ଅଣଛେଦୀ ଆଉ ଯଦି ଦୁଇଟି ସରଳ ରେଖାର କୌଣସି ସାଧାରଣ ବିନ୍ଦୁ ଥାଏ ବା intersection not equal to phi ହୁଏ, ତାହେଲେ ସେମାନେ ପରସ୍ପର ଛେଦୀ। ଯଦି ଦୁଇଟି ସରଳ ରେଖା ଅଣଛେଦୀ ହେଲା, ଅର୍ଥାତ୍ ଏକ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖା ଯଦି ପରସ୍ପରକୁ ଛେଦ ନ କରନ୍ତି, ତାହେଲେ ତାଙ୍କୁ ଆମେ କ'ଣ କହିପାରିବା? ତାଙ୍କୁ ଆମେ କହିପାରିବା ସମାନ୍ତର ସରଳ ରେଖା। ତାହେଲେ ସମାନ୍ତର ସରଳରେଖା କାହାକୁ କହିବା? ଏକ ସମତଳରେ ଅବସ୍ଥିତ ଦୁଇଟି ପୃଥକ ସରଳରେଖା ଯଦି ପରସ୍ପରକୁ ଛେଦ କରୁନଥାନ୍ତି, ତେବେ ସେମାନଙ୍କୁ ସମାନ୍ତର ସରଳରେଖା କୁହାଯାଏ। L1 L2 ଯଦି ଦୁଇଟି ସମାନ୍ତର ସରଳରେଖା ହେଲେ, ତାହେଲେ ଆମେ ତାକୁ ସଂକେତରେ ଏଇଭଳି ଭାବରେ ଲେଖିବା, L1 ସମାନ୍ତର L2। ଏଇଟା ହେଉଛି ସମାନ୍ତରର ସଂକେତ। ପିଲାମାନେ, ସମ୍ପୂର୍ଣ୍ଣ ସମାନ୍ତର ବୋଲି ନ ଲେଖିକି ଆମେ ସଂକେତ ମାଧ୍ୟମରେ ମଧ୍ୟ ଲେଖିପାରିବା। ତାପରେ ଦେଖ, ସମାନ୍ତର ସ୍ୱୀକାର୍ଯ୍ୟ। ସମାନ୍ତର ସ୍ୱୀକାର୍ଯ୍ୟ ହେଉଛି ଗୋଟିଏ ସରଳ ରେଖାର ବହିସ୍ଥ ଏକ ବିନ୍ଦୁ ମଧ୍ୟ ଦେଇ ତାହା ପ୍ରତି ସମାନ୍ତର ହେଉଥିବା କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ଦେଖ, ଇଏ ଗୋଟେ ସରଳ ରେଖା ହେଲା, ପି ଗୋଟିଏ ବହିସ୍ଥ ବିନ୍ଦୁ। ଆମେ ଯଦି ପି ବିନ୍ଦୁ ଦେଇ ଏ ସରଳ ରେଖା ସହିତ ସମାନ୍ତର ସରଳରେଖା ଅଙ୍କନ କରିବା, ତାହେଲେ କେବଳ ମାତ୍ର ଗୋଟିଏ ହିଁ ସମାନ୍ତର ସରଳରେଖା ଆମେ ଅଙ୍କନ କରିପାରିବା। ଏକରୁ ଅଧିକ ସମାନ୍ତର ସରଳରେଖା ଆମେ ଅଙ୍କନ କରିପାରିବା ନାହିଁ। ବର୍ତ୍ତମାନ ଏଇ ତଥ୍ୟକୁ ନେଇ ଆମେ ଗୋଟିଏ ଉପପାଦ୍ୟ ପ୍ରମାଣ କରିବା। ଉପପାଦ୍ୟଟି ହେଉଛି, ଏକ ସମତଳରେ ଅବସ୍ଥିତ ଓ ପରସ୍ପର ଠାରୁ ପୃଥକ ଯେଉଁ ସବୁ ସରଳ ରେଖା ଅନ୍ୟ ଏକ ସରଳ ରେଖା ସହ ସମାନ୍ତର, ସେମାନେ ପରସ୍ପର ସମାନ୍ତର। ତାହେଲେ ଏଥିରେ ଆମର ଦତ୍ତ କ'ଣ ରହିଲା? ତିନୋଟି ସରଳ ରେଖା କଥା କୁହାଯାଇଛି, ତେଣୁକରି ଆମେ ତିନୋଟି ସରଳ ରେଖା ନେଲେ, L1, L2 ଓ L3, ଏକ ସମତଳରେ ଅବସ୍ଥିତ ପୃଥକ ସରଳ ରେଖା। ତା ସହିତ ଆଉ କ'ଣ ଦତ୍ତ ଦିଆଯାଇଛି? L2 ସମାନ୍ତର L1 ଓ L3 ସମାନ୍ତର L1। ଯେଉଁ ସରଳ ରେଖା ସହିତ ଅନ୍ୟ ଏକ ସରଳ ରେଖା ସହ ସମାନ୍ତର, ମନେକର L1 ହେଲା ଅନ୍ୟ ଏକ ସରଳ ରେଖା, ତେଣୁକରି L2 L1 ସହିତ ସମାନ୍ତର, L3 L1 ସହିତ ସମାନ୍ତର। ପ୍ରମାଣ କ'ଣ କରିବା? ସେମାନେ ପରସ୍ପର ସମାନ୍ତର, ଅର୍ଥାତ୍ L2 ସମାନ୍ତର L3। ଏଇଟା ହେଲା ଆମର ପ୍ରାମାଣ୍ୟ, ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଯିବା ପ୍ରମାଣକୁ। ଦେଖ, ଏଇଟାକୁ ମଧ୍ୟ ଆମେ ଅସମ୍ଭବାୟନ ସୂତ୍ର ମାଧ୍ୟମରେ ପ୍ରମାଣ କରିବା। ମନେ ଅଛି ତୁମର, ପ୍ରଥମ ଉପପାଦ୍ୟଟିକୁ ଆମେ ଅସମ୍ଭବାୟନ ସୂତ୍ରରେ ପ୍ରମାଣ କରିଥିଲେ, ଏଇଟାକୁ ମଧ୍ୟ ଆମେ ଅସମ୍ଭବାୟନ ସୂତ୍ରରେ ପ୍ରମାଣ କରିବା। ମନେକର L2 L3 ସମାନ୍ତର ନୁହନ୍ତି, ଆମକୁ ଯାହା ପ୍ରମାଣ କରିବାର ଅଛି ଆମେ ସେ ତଥ୍ୟଟିକୁ ମିଥ୍ୟା ବୋଲି ନେବା। ତାହେଲେ ଆମକୁ ଦିଆହେଇଛି ପ୍ରମାଣ କରିବାକୁ L2 ସମାନ୍ତର L3, କିନ୍ତୁ ଆମେ ନେବା ମନେକର L2 L3 ସମାନ୍ତର ନୁହନ୍ତି। ଯଦି ଦୁଇଟି ସରଳ ରେଖା ପରସ୍ପର ସମାନ୍ତର ନ ହେଲେ, ଏକ ସମତଳରେ ଥିବା ଦୁଇଟି ସରଳ ରେଖା ଯଦି ସମାନ୍ତର ନ ହେଲେ, ତାହେଲେ ସେମାନେ ନିଶ୍ଚିନ୍ତ ରୂପେ ପରସ୍ପରକୁ ଛେଦ କରିବେ। ଦେଖ, ମନେକର ମୁଁ ନେଲି L1 ସରଳ ରେଖା, L2 ସରଳ ରେଖା ଏବଂ L3 ସରଳ ରେଖା। ଯଦି ଏ ଦୁଇଟି ସରଳରେଖା ସମାନ୍ତର ନ ହୁଅନ୍ତି, ତାହେଲେ ଏମାନେ ନିଶ୍ଚିନ୍ତ ରୂପେ ପରସ୍ପରକୁ ଛେଦ କରିବେ। ମନେକର ସେମାନେ ପି ବିନ୍ଦୁରେ ଛେଦ କଲେ। ତାହେଲେ ଯଦି ପି ବିନ୍ଦୁରେ ସେମାନେ ଛେଦ କଲେ, ବର୍ତ୍ତମାନ ଏ ପି ବିନ୍ଦୁଟି L1ର ଗୋଟେ ବହିସ୍ଥ ବିନ୍ଦୁ ହେଲା। ତମେମାନେ ଜାଣିପାରୁଛ, ପି ବିନ୍ଦୁଟି L1ର ଗୋଟେ ବହିସ୍ଥ ବିନ୍ଦୁ। କାହିଁକି? L2 L1 ସହିତ ସମାନ୍ତର, L3 ମଧ୍ୟ L1 ସହିତ ସମାନ୍ତର। ତେଣୁକରି ପି ହେଉଛି L1ର ଗୋଟେ ବହିସ୍ଥ ବିନ୍ଦୁ। ବର୍ତ୍ତମାନ ତୁମର ସମାନ୍ତର ସ୍ୱୀକାର୍ଯ୍ୟ କଥା ଚିନ୍ତା କର କି ବହିସ୍ଥ ଏକ ବିନ୍ଦୁରୁ ଆମେ ଗୋଟିଏ ସମାନ୍ତର ସରଳ ରେଖା L1 ସହିତ ଅଙ୍କନ କରିପାରିବା। ତାହେଲେ ପି ବିନ୍ଦୁ ଦେଇକି ଆମେ ଯଦି ଗୋଟିଏ ସମାନ୍ତର ସରଳରେଖା ଅଙ୍କନ କରିପାରିବା, ତାହେଲେ ଆମର L2 L3 equal ହେଇଯିବ। କିନ୍ତୁ ଆମର କ'ଣ L2 L3 ଦୁଇଟି ସମାନ୍ତର ସରଳରେଖା ଆମର ଦତ୍ତ ଅଛି। ପି ବିନ୍ଦୁ ଦେଇକି ଆମେ ଦୁଇଟି ସମାନ୍ତର ସରଳରେଖା ଅଙ୍କନ କରୁଛେ, ଗୋଟେ L2, ଗୋଟେ L3, ଯେଉଁଟାକି ଆମର ତଥ୍ୟ ଅନୁସାରେ ଭୁଲ ହେଇଯାଉଛି। ଆମେ ଯାହା ତଥ୍ୟ ନେଇଛେ ସେ ଅନୁସାରେ ଭୁଲ ଆସୁଛି। L1ର ବହିସ୍ଥ ବିନ୍ଦୁ ପି ମଧ୍ୟ ଦେଇ ଦୁଇଟି ପୃଥକ ରେଖା L2 ଓ L3, ଏଇଟା ହେଲା ଆମର ଦତ୍ତ, L1 ସହ ସମାନ୍ତର। ମାତ୍ର ସମାନ୍ତର ସ୍ୱୀକାର୍ଯ୍ୟ ଅନୁଯାୟୀ ଏହା ଅସମ୍ଭବ। କାହିଁକି? ଗୋଟିଏ ବିନ୍ଦୁ ଦେଇ ଆମେ କେବଳ ଗୋଟିଏ ହିଁ ସମାନ୍ତର ସରଳରେଖା ଅଙ୍କନ କରିପାରିବା। ତେଣୁକରି ଆମେ ଯେଉଁ ତଥ୍ୟ ନେଲେ କି L2 L3 ସମାନ୍ତର ନୁହନ୍ତି, ସେ ତଥ୍ୟଟି ହେଉଛି ଭୁଲ। ତାହେଲେ ପ୍ରକୃତ ତଥ୍ୟଟି କ'ଣ? L2 ସମାନ୍ତର L3। ତାହେଲେ ପିଲାମାନେ, ବର୍ତ୍ତମାନ ତୁମେ ଏ ପ୍ରମାଣଟିକୁ ବୁଝିପାରିଲ। ଏଇ ପ୍ରମାଣଟିକୁ ମଧ୍ୟ ତୁମେ ଖାତାରେ କରିବାକୁ ଚେଷ୍ଟା କର। ତାହେଲେ ଆଜି ଆମେ କ'ଣ କ'ଣ ଶିଖିଲେ କହିଲ ପିଲାମାନେ? ଆମେ ଶିଖିଲେ ଏଇ ସମାନ୍ତର ଆମର କୋଣ ମାପର ଏକକ, ତିନୋଟି ଏକକ ବିଷୟରେ ଜାଣିଲେ, ଡିଗ୍ରୀ, ଗ୍ରେଡ୍, ରେଡ଼ିଆନ୍ ଏବଂ ସେମାନଙ୍କ ଭିତରେ ଥିବା ସମ୍ପର୍କ, ଯେଭଳି pi radian equal to 180 degree equal to 200 grade।
ତା ସହ ଆମେ ମଧ୍ୟ ଜାଣିଲେ ସମାନ୍ତର ସରଳ ରେଖା କାହାକୁ କୁହାଯାଏ ଏବଂ ସମାନ୍ତର ସରଳ ରେଖା ବିଷୟରେ ଆମେ ଗୋଟେ ଉପପାଦ୍ୟକୁ ମଧ୍ୟ ପ୍ରମାଣ କଲେ। ବର୍ତ୍ତମାନ ଏହି ସମାନ୍ତର ସରଳ ରେଖା ସମ୍ବନ୍ଧୀୟ ଆଉ କିଛି ତଥ୍ୟ ରହିଛି ଏବଂ ଆ ଉପରେ ମଧ୍ୟ ଅନେକ ଗୁଡ଼ିଏ ଉପପାଦ୍ୟ ମଧ୍ୟ ରହିଛି। ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ କେଉଁ କେଉଁ କୋଣ ଉତ୍ପନ୍ନ ହୁଏ, ସେ ସମ୍ବନ୍ଧରେ ମଧ୍ୟ ତଥ୍ୟ ରହିଛି, ଯେଉଁ ତଥ୍ୟଗୁଡ଼ିକୁ ଆମେ ପରବର୍ତ୍ତୀ ଭାଗରେ ଆଲୋଚନା କରିବା। ଧନ୍ୟବାଦ।